ମାହାଙ୍ଗାର ବିକାଶ ପୁରୁଷ, ପ୍ରଗତିର ସାରଥୀ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗସ୍ତ କରି ଗୋକନ ନୋଡାଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସାହିତ୍ୟିକ ଡକ୍ଟର ଜୟରାମ ସ୍ୱାଇଁ, ସାହିତ୍ୟିକ ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ଶିକ୍ଷାବିତ୍ ଅଜୟ କୁମାର ନାୟକ, ମହିଳା ଫେଡେରେସନ ସମ୍ପାଦିକା ମମତା ବେହେରା, ପଞ୍ଚାୟତ ବିଜେଡି ସଭାପତି ରଜନୀ ଦାସ, ବିଜୟ କୁମାର ନାୟକ, ମାୟାଧର ନାୟକ, କୈଳାସ ଜେନା, କୁଳମଣି ରାଉତ, ଭଗବାନ ମଙ୍ଗରାଜ, ଅନ୍ନପୂର୍ଣ୍ଣା ସାହୁ, କାନନବାଳା ମହାନ୍ତି, ଟୁନିଲତା ଜେନା, ମୋନାଲିସା ମଲ୍ଲିକ, ପିଓ ଋଷିକେଶ ସ୍ୱାଇଁ, ଧନେଶ୍ୱର ସ୍ୱାଇଁ, ପରଶୁରାମ ନାୟକ, ଖଗେଶ୍ୱର ରାଉତ, ବିନୟ ନାୟକ, ସତ୍ୟସାଗର ଦାସ, କିଶୋର ନାୟକଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଜ୍ୟୋତ୍ସ୍ନାରାଣୀ ବେହେରା, ମୁଁ ଗୋପନ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏହି ମହାମିଳନ ମୋ ଓଡ଼ିଶା ଆଉ ନବୀନ ଓଡ଼ିଶା, ବହୁତ ଲୋକ ସମାଗମ ହୋଇଥିଲେ ଓ ସେଥିରେ ସବୁ ଘୋଡ଼ା ନାଚ ଆଉ ଅତିଥିମାନେ ଆସି ଉପସ୍ଥିତ ଥିଲେ। ତେଣୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବହୁତ ଗୁଡ଼ିଏ ଲାଗୁ ହୋଇଛି ଆଉ ବର୍ତ୍ତମାନ କାମ ଚାଲିଛି, ଆଗକୁ ଆହୁରି ବି କାମ ଚାଲିବ। ଆଉ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ।
ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗୋକନ ପଞ୍ଚାୟତରେ ହେଇଛି, କ'ଣ କରିବା ପାଇଁ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମାହାଙ୍ଗାର ପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକରେ 37ଟି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ ସମାରୋହରେ, ବହୁ ସଂଖ୍ୟାରେ ପ୍ରତି ବୈଠକରେ 2000, 3000 ପ୍ରତି ପଞ୍ଚାୟତରୁ ମା, ଭଉଣୀ, ଭାଇ, ଛାତ୍ର କତରୁ, ଯୁବକ କତରୁ ମୁରବୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏଥିରେ ସଚେତନତା ସୃଷ୍ଟି ହେଉଛି। ମାହାଙ୍ଗାରେ ଆଜିକି 23 ବର୍ଷ ଧରି କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ ଆଧାର ହେଉଛନ୍ତି ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନା। ତାଙ୍କ ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଉଛି। ଏ ବାବଦରେ ଆଉ ମୁଁ କ'ଣ କହିବି? ବହୁତ 50 ଲକ୍ଷ ଟଙ୍କା ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି, ସବୁ ପଞ୍ଚାୟତରେ, ସବୁ ଗ୍ରାମ ପଞ୍ଚାୟତରେ ଲୋକମାନେ ଗର୍ବିତ ଯେ ଦେବାଳୟ ଜାଗାକୁ ଉନ୍ନତକରଣ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତ ନବୀନ ପଟ୍ଟନାୟକ ପାଖରୁ ଆରମ୍ଭ କରି ଆମର ପ୍ରିୟ ବିଧାୟକ ପର୍ଯ୍ୟନ୍ତ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏମାନଙ୍କୁ ଶକ୍ତିଶାଳୀ ଏମାନେ ହୁଅନ୍ତୁ, ଏମାନେ ଆରୋଗ୍ୟ ହୁଅନ୍ତୁ, ଆହୁରି ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ।